ନା ସାଙ୍ଗମାନେ, ଆପଣମାନେ ବହୁତ ଦିନରୁ ଡିମାଣ୍ଡ କରୁଥିଲେ। ଗୋଟେ ଛୁଆ ତ ଏମିତି ଡିମାଣ୍ଡ କରୁଥିଲା ଯେ କ'ଣ ନା ଆପଣ ମାନେ ସବୁବେଳେ ପଢ଼ାପଢ଼ି ଭିଡ଼ିଓ ଆଣୁଛନ୍ତି, ପଢ଼ା ଭିଡ଼ିଓ ଗୁଡ଼ାକ ସବୁବେଳେ ଆଣୁଛନ୍ତି, ଏମିତି ଗୋଟିଏ ଦିନ ଆଣନ୍ତୁ ମାନେ ମୋଟିଭେସନାଲ୍ ଭିଡ଼ିଓ, ଯାହାକି ଆମକୁ ବା କେମିତି ପଢ଼ିବା, କେଉଁ ଟାଇମ୍ରେ ପଢ଼ିବା ଆମେ, ହେଲା, ଯାହାଦ୍ୱାରା କି ସେଇ ଗୋଟିଏ ଦିନ ଭିଡ଼ିଓରୁ ଆମେ ମୋଟିଭ୍ ହେଇକି ସବୁଦିନ ଆମେ ପାଠ ପଢ଼ିପାରିବା। ଠିକ୍ ଅଛି। ତ ସେ ଅନୁସାରେ, ତାଙ୍କ କହିବା ଅନୁସାରେ ବହୁତ ଡିମାଣ୍ଡ ଆସୁଥିଲା, ସେ ଅନୁସାରେ ମୁଁ ଆଜି ଗୋଟେ ନେଇ ଆସିଛି ଭିଡ଼ିଓଟି। ତ ସବୁ ଟାଇମ୍ ଟେବୁଲ୍ ମୁଁ ଆପଣଙ୍କୁ ସେଟ୍ କରିଦେବି। ସେଇ ଟାଇମ୍ ଟେବୁଲ୍ ଅନୁସାରେ ଯଦି ଆପଣମାନେ ପଢ଼ିବେ, ତ ସଫଳତା ନିଶ୍ଚୟ ଭାବେ ମିଳିବ। ମୁଁ ଆଗରୁ ହିଁ କହିଛି, ଲକ୍ଷ୍ୟ ହେଉଛି OSAP ଆଇଆର୍ବିର ସେ ଭର୍ତ୍ତିଟି। ଠିକ୍ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି କହିବା, ଆଗକୁ ବଢ଼ିବା। ଠିକ୍ ଅଛି। ତାପରେ ମୁଁ ଆହୁରି ମଧ୍ୟ କହିବି କେତେ ମଧ୍ୟ ଏଇଠି କଟ୍ ଅଫ୍ ଯିବାର ସମ୍ଭାବନା ରହିଛି। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ଏଇ ଭିଡ଼ିଓକୁ ଆରମ୍ଭ କରିବା। ତ ଲକ୍ଷ୍ୟ ହେଉଛି ଆମର ଭର୍ତ୍ତି। କେଉଁ କାମ ପାଇଁ କେତେ ସମୟ ଦେବା ଉପଯୁକ୍ତ ରହିବ? ଠିକ୍ ଅଛି। ତ ଯଦି ଆମେ ସକାଳ 5ଟାରୁ ଉଠିବା, କ'ଣ ନା ଫିଜିକାଲ୍ ଏକ୍ସରସାଇଜ୍ ପାଇଁ, ଠିକ୍ ଅଛି, ସକାଳ 5ଟାରୁ ଆମକୁ ଉଠିବାକୁ ହେବ ଫିଜିକାଲ୍ ଏକ୍ସରସାଇଜ୍। ପ୍ରଥମେ କିଛି ଆମେ କ'ଣ ଏକ୍ସରସାଇଜ୍ କରିବା, ତାପରେ ରନିଂ ଯିବା, ହେଲା। ତାପରେ ଆମେ ରନିଂ ଯିବା। ରନିଂ ଆସିଲା ପରେ ମଧ୍ୟ ଆଉ କିଛି ଅଳ୍ପ ଏକ୍ସରସାଇଜ୍ କରିବା। ଆହୁରି କ'ଣ ଆମର ଯେହେତୁ ଅଛି ହାଇ ଜମ୍ପ ଅଛି, ହାଇ ଜମ୍ପ ଆମର କେତେ ଅଛି? 4.5 ଫିଟ୍ ଅଛି, ହେଲା। ତ ହାଇ ଜମ୍ପ ମଧ୍ୟ ପ୍ରାକ୍ଟିସ୍ କରିବା। ଯଦି ବି ନ ହେଉଛି, ଡାଇରେକ୍ଟ ମାରିବାନି, ଠିକ୍ ଅଛି। ତ ଅଳ୍ପ ଅଳ୍ପ କରି ମାରିବା, 3 ଫୁଟରୁ ମାରିବା। 3 ଫୁଟ ତ ଆମେ ମାନେ କ'ଣ ଆରାମସେ କ୍ଲିୟର କରିଦେଇପାରିବେ ଆପଣ, ହେଲା। ସେଭଳି ଟିକେ ଆସ୍ତେ ଆସ୍ତେ ପ୍ରତିଦିନ ବଢ଼େଇ ବଢ଼େଇ ଯିବ। ଏମିତି ଭାବିବେନି ଯେ 2-3 ଦିନରେ ମୁଁ 4.5 ଫୁଟ କ୍ଲିୟର କରିଦେବି, ଯଦି ହେଉନି। ଠିକ୍ ଅଛି, ହେଲା। ତ ପ୍ରଥମେ କ'ଣ ଆମେ ସକାଳ 5ଟାରୁ 7ଟା ପର୍ଯ୍ୟନ୍ତ ଫିଜିକାଲ୍ ଏକ୍ସରସାଇଜ୍ ପାଇଁ ଟାଇମ୍ ଦେବା, ଠିକ୍ ଅଛି। ତାପରେ 7ଟା ପରେ ଆସିଲେ ଆମେ ଯାହା ବି ଗାଧା ପାଧା କରିକି, ଟିକେ ଫ୍ରେଶ୍ ହେଇକି, କ'ଣ ଟିକେ ବ୍ରେକଫାଷ୍ଟ କରିକି, ସକାଳ 10ଟାରୁ ମଧ୍ୟାହ୍ନ ଘଣ୍ଟେ ପର୍ଯ୍ୟନ୍ତ ଆମକୁ କ'ଣ ଷ୍ଟଡି ଟାଇମ୍ ଟେବୁଲରେ ରହିବାକୁ ପଡ଼ିବ। ଆମକୁ କ'ଣ ପାଠ ପଢ଼ିବାକୁ ହେବ। କ'ଣ ପଢ଼ିବେ? ମୁଁ ଆପଣମାନଙ୍କୁ ବହୁତ ବାରମ୍ବାର ଆଗରୁ କହିଛି, ଆମର ବହୁତ ଗୁଡ଼ାଏ ସବଜେକ୍ଟ ପଡ଼ିବ। କ'ଣ କ'ଣ ନା ମ୍ୟାଥ୍ ପଡ଼ିବ, ଠିକ୍ ଅଛି। ତାପରେ ରିଜନିଂ ପଡ଼ିବ, ତାପରେ କମ୍ପ୍ୟୁଟର ପଡ଼ିବ, ତାପରେ ସିଚୁଏସନାଲ୍ ଆୱାରନେସ୍ ପଡ଼ିବ, ଠିକ୍ ଅଛି। ତାପରେ ଜିକେ ଜିଏସ୍ ପଡ଼ିବ, ହେଲା। ସେଇଭଳି ଭାବରେ, ଏଇଭଳି ଭାବରେ ଆପଣଙ୍କୁ ସବୁ ଗୁଡ଼ାକ ପଢ଼ିବାକୁ ହେବ। ଆପଣଙ୍କୁ ମୁଁ ଆଗରୁ ହିଁ କହିଛି, ଆମର ଏଠି କ'ଣ ଡେଡିକେଟଲି କ୍ଲାସ୍ ହେଉଛି, ସବୁଗୁଡ଼ାକ ପ୍ରତିଦିନ କ୍ଲାସ୍ ଅପଲୋଡ଼ ହେଉଛି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏମିତି ନାହିଁ ଯେ ମାନେ ମନ ଇଚ୍ଛା କେଉଁଠୁ ଉଠେଇଦେବି, ଆପଣଙ୍କୁ ଦେଖେଇଦେବି, ସେମିତି ନୁହଁ। ପୁରା ମାନେ ଗୋଟେ ଇମ୍ପୋର୍ଟାଣ୍ଟ ୱେରେ ଗୋଟେ ଆମର ଡେଡିକେଟେଡ଼ଲି କ୍ଲାସ୍ ହେଉଛି। ଚାହିଁବେ ଯଦି ଆପଣ ଆମ ସହିତ ନିହାତି ଭାବରେ ଜଡ଼ିତ ହୋଇପାରିବେ। ସବୁ ସମ୍ପୂର୍ଣ୍ଣ ମାଗଣା, ଠିକ୍ ଅଛି। କେବଳ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସବୁ ଗୁଡ଼ାକ ନୋଟିଫିକେସନ୍ ମାନେ ଡେଲି ଅପଡ଼େଟ୍ ହେବ ସବୁ ଗୁଡ଼ାକର। ଏବେ ଜିକେର ମକ୍ ଟେଷ୍ଟ ମଧ୍ୟ ଷ୍ଟାର୍ଟ ହେଇଛି, ଚାହିଁଲେ ଆପଣମାନେ ଦେଇପାରିବେ, ଠିକ୍ ଅଛି। ତ ସକାଳ 10ଟାରୁ ମଧ୍ୟାହ୍ନ ଘଣ୍ଟେ ପର୍ଯ୍ୟନ୍ତ ଆମକୁ କ'ଣ ଜୋରସୋରରେ ପାଠ ପଢ଼ିବାକୁ ହେବ। ଏମିତି ନାହିଁ ଯେ ଆସି ବସିବା, ବହି ଖୋଲିଦେବା, ସେମିତି ନୁହଁ, ହେଲା। ପୁରା ଡେଡିକେଟେଡ଼ଲି, ଠିକ୍ ଅଛି। ପୁରା ତ୍ୟାଗନିଷ୍ଠ ଭାବେ ଆମକୁ କ'ଣ ପାଠ ପଢ଼ିବାକୁ ହେବ। ଯାହା ବି ସବଜେକ୍ଟ ପଢ଼ିବା, ପୁରା ମନ ଦେଇ ପଢ଼ିବା, ଠିକ୍ ଅଛି। ମନକୁ ପୁରା ପାଠରେ ଲଗେଇକି ହିଁ ପଢ଼ିବା। ତାପରେ ଘଣ୍ଟେରୁ, ମଧ୍ୟାହ୍ନ ଘଣ୍ଟେରୁ ଆମେ ବିଶ୍ରାମ ନେଇପାରିବା। ମଧ୍ୟାହ୍ନ ଭୋଜନ ମଧ୍ୟ ରହିଛି ଟାଇମ୍, ହେଲା। ଲଞ୍ଚ ଟାଇମ୍ ଅଛି ଆମର କ'ଣ ମଧ୍ୟାହ୍ନ ଭୋଜନ। ଆମେ ବ୍ରେକଫାଷ୍ଟ କରିଥିଲେ କେତେ ନା 7ରୁ 8 AM ଭିତରେ ଆମେ ବ୍ରେକଫାଷ୍ଟ କରିଦେଇଥିଲେ, ଠିକ୍ ଅଛି। ତ ତାପରେ ଆମେ ଘଣ୍ଟେ ପରେ ଆମେ ଚାହିଁଲେ ମଧ୍ୟାହ୍ନ ଭୋଜନ କରିପାରିବା ଏବଂ ମଧ୍ୟାହ୍ନ ଭୋଜନ ପରେ ମଧ୍ୟ ପଢ଼ିପାରିବା, ଯଦି ଆପଣଙ୍କୁ ନିଦ ଆସୁନି, ଠିକ୍ ଅଛି। ତ ତାପରେ ସନ୍ଧ୍ୟା 5ଟାରୁ 9ଟା, ସେଇ ମଧ୍ୟରେ ଆପଣ ମଧ୍ୟ ପଢ଼ିପାରିବେ, ଠିକ୍ ଅଛି। ଘଣ୍ଟେରୁ 5ଟା ମଧ୍ୟରେ ଆପଣ ଖାଇକି ପଢ଼ିପାରିବେ ମଧ୍ୟ। ଯଦି ଆପଣଙ୍କୁ ସକାଳେ ରନିଂ କରି ଫିଜିକାଲ୍ କଲା ପରେ ଯଦି ହାଲିଆ ଲାଗୁଛି, ତ ତାପରେ ଆପଣମାନେ କ'ଣ ନା ଟିକେ ରେଷ୍ଟ ନେଇପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ସକାଳ ସନ୍ଧ୍ୟା 5ଟାରୁ 9ଟା ପୁଣି ଅଧ୍ୟୟନରେ ସମୟ ଦେବା, ହେଲା। ପୁଣି ଆମର କ'ଣ ନା ଷ୍ଟଡିରେ ସମୟ ଦେବାକୁ ହେବ ସନ୍ଧ୍ୟା 5ଟାରୁ 9ଟା, ଠିକ୍ ଅଛି। ମନେ ରହିଲେ ଆମେ ସକାଳେ କେତେ, ସକାଳେ 4-5 ଘଣ୍ଟା ଦେଲେ, ପୁଣି ସନ୍ଧ୍ୟାରେ ମଧ୍ୟ 4-5 ଘଣ୍ଟା ଦେଲେ, ଏତିକି ମାନେ ବହୁତ ଏନଫ୍ କହିବାକୁ ଗଲେ ଏଇ ଜବ୍ ପାଇଁ, ଠିକ୍ ଅଛି। ତ ସନ୍ଧ୍ୟା 5ଟା 9ଟା ପୁଣି ଆମକୁ ଷ୍ଟଡି ଟାଇମ୍ ଦେବାକୁ ପଡ଼ିବ, ହେଲା। ଯେ ମଝିରେ ଯେମିତି କିଛି ବି କୌଣସି ବି ଡିଷ୍ଟର୍ବାନ୍ସ ନ ହୁଏ, ଠିକ୍ ଅଛି। ତାପରେ ବହୁତ କମ୍ ସମୟ ମଧ୍ୟରେ ଭିଡ଼ିଓଟି ବନାଉଛି, ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ହେଲା। ତ ଆପଣମାନଙ୍କ କ'ଣ ଟାଇମ୍ ଟେବୁଲ୍ ଯେମିତି ରହିବ, ସେଇ ହିସାବରେ ମୁଁ ଭିଡ଼ିଓ ବନେଇ ଦେଉଛି, ହେଲା। ରାତ୍ରି ଭୋଜନ ସହ 10 PM ମଧ୍ୟରେ ଶୋଇବାକୁ ହେବ। 10 PM ମାନେ ରାତି 10ଟା, ହେଲା। କ'ଣ ନା ରାତି 10ଟା ଭିତରେ ଆମକୁ କ'ଣ ଶୋଇବାକୁ ପଡ଼ିବ, ହେଲା। ଲଞ୍ଚ କରିବା, ସରି, ରାତିରେ ତ କ'ଣ ନା ଡିନର୍ କରିବା, ତାପରେ ସ୍ଲିପ୍ ଟାଇମ୍ ବା ଶୋଇପଡ଼ିବା, ଠିକ୍ ଅଛି। ଆଉ ଇଆଡ଼େ ସିଆଡ଼େ କୌଣସି ମୋବାଇଲ ଫୋବାଇଲ ଅଧିକ ସମୟ ଘାଣ୍ଟିବା କଥା ନୁହଁ, ହେଲା। ମୁଁ ଆପଣମାନଙ୍କୁ କହିଥିଲି, ଯେଉଁମାନଙ୍କ ଏହା ଶେଷ ବୟସ, ସେମାନେ ବହୁତ ଭଲସେ ପରିଶ୍ରମ କରିବା ଦରକାର, କାରଣ ନା ଏହାପରେ ଆଉ ସେମାନଙ୍କୁ ଏଥିରେ ମାନେ ସୁଯୋଗ ମିଳିବନି, ଠିକ୍ ଅଛି। ଯେଉଁମାନଙ୍କ ଶେଷ ବୟସ ସୀମା, ସେମାନେ ପୁରା ଜି ଜାନ ଲଗେଇ ମେହନତ କରିବା ଦରକାର। ଆହୁରି ମଧ୍ୟ ତାଠୁ ବି ଆହୁରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ଯେଉଁମାନଙ୍କ ଏହା ପ୍ରଥମ, ହେଲା, ବା ପ୍ରଥମ ଚାନ୍ସ, ହେଲା, ପ୍ରଥମ ଚାନ୍ସ, ସେମାନେ ଆହୁରି ଜୋର ମାନେ ଅଧିକ ପରିଶ୍ରମ କରିବା ଦରକାର। କ'ଣ ନା ସେମାନେ ଭାବିବା ଦରକାର ଯେ ଏଇଟା ମୋର ଶେଷ ଉଦ୍ୟମ ହେଲା। ସେମାନେ ଏଇଟା ଲାଷ୍ଟ ଚାନ୍ସ ବୋଲି ଭାବି ଯେତେବେଳେ ପରିଶ୍ରମ କରିବେ, ସେତେବେଳେ ଯାଇ ସଫଳତା ମିଳିବ। ଠିକ୍ ଅଛି ପିଲାମାନେ, ବୁଝିପାରିଲେ ତ? ଏବେ ମୁଁ କଟ୍ ଅଫ୍ ବିଷୟରେ କହିଦେଉଛି। ଦେଖନ୍ତୁ ପିଲେ, କଟ୍ ଅଫ୍ ଆରପାଳି ମାନେ ଆ ପୂର୍ବଥର ଓଡ଼ିଶା ପୋଲିସ ଲେଭେଲରେ ତ ଆମର କ'ଣ ଏଇ OSAP IRB exam ହେଉଛି। ଠିକ୍ ଅଛି। ତ ଓଡ଼ିଶା ପୋଲିସର 4000 ପୋଷ୍ଟ ବାହାରିଥିଲା। 4000 ଯେତେବେଳେ ପୋଷ୍ଟ ବାହାରିଥିଲା, ସେତେବେଳେ ବହୁତ ପିଲା ଆପ୍ଲାଏ କରିଥିଲେ ଏବଂ ଯାଇଥିଲା 65 ପକାନ୍ତୁ, ଆଭରେଜ ପକାନ୍ତୁ 65। ବର୍ତ୍ତମାନ କେତେ ନା 1600 ପାଖାପାଖି ପଦବୀ ବାହାରିଛି, ହେଲା। ସେଇଭଳି ମାତ୍ରାରେ ଆବେଦନ ମଧ୍ୟ କିଛି କମିବାର ଚାନ୍ସ ନାହିଁ, ହେଲା, ଯେହେତୁ ଓଡ଼ିଶା ପୋଲିସ ଟାଇପ୍ର ଆହୁରି ଭଲ ଜବ୍ଟିଏ ମଧ୍ୟ ହେଲା, ବାଟାଲିୟନ ଜବ୍। ଠିକ୍ ଅଛି। ଯେହେତୁ 1600 ପାଖାପାଖି ପଦବୀ ବାହାରିଛି, ପଦବୀ ବହୁତ କମିଛି, ପଦବୀ ପାଖାପାଖି ଦୁଇ ଗୁଣ ମାନେ କମିଯାଇଛି ମଧ୍ୟ ଆମେ କହିପାରିବା। କାହିଁକିନା କ'ଣ 4000ରୁ 2000 ମଧ୍ୟ ହେଲାନି, ବୁଝିପାରିଲେ? ପାଖାପାଖି 60% ପଦବୀ କମିଛି ମଧ୍ୟ, ହେଲା। ଯେହେତୁ ପଦବୀ କମିଛି, ତ ଏଠି କ'ଣ ରିଟର୍ନ ଆପଣଙ୍କ କମ୍ପିଟିସନ୍ ବହୁତ ଅଧିକ ହେବ। ରିଟର୍ନରେ ଆପଣଙ୍କୁ ଯାହା ହେଲେ ବି ଏଇଥର 75ରୁ 80 ମାର୍କସ୍ ଆଣିବାକୁ ପଡ଼ିବ, ଯଦି ଆପଣମାନେ କ'ଣ ମେରିଟ୍ରେ ଆସିବାକୁ ଚାହୁଁଛନ୍ତି। ଏମିତି ନାହିଁ ଯେ ଆମେ 65 ମାଗିଲା, ଆମେ 66 7 ଆଣିଛେ, ଫିଜିକାଲ୍ ଦେବାକୁ ପଳେଇବା, ହେଲା। ଫିଜିକାଲ୍ ଦେଇଦେଲେ, କିନ୍ତୁ ସବୁ ଗୁଡ଼ାକ କ୍ଲିୟର କଲା ପରେ ମଧ୍ୟ ଯେହେତୁ ଆପଣଙ୍କ କ'ଣ ସେ ମାଗିଥିବା ମାର୍କଠୁ 2-3 ମାର୍କ ଅଧିକ ଅଛି, ତା ଆପଣମାନେ କ'ଣ ନା ମେରିଟ୍ରେ ଆସିବେନି, ମେରିଟ୍ରେ କଟିଯିବେ। ତେଣୁ ଯାହା ବି ମାଗୁଛି ତାହାକୁ ଆମେ କ'ଣ ଆଉ 5-7 ମାର୍କ ଯଦି ଅଧିକ ଆଣିଦେଇବା, ତ ମେରିଟ୍ କଥା ଆମର ଜମାରୁ ବି ଟେନସନ୍ ରହିବନି। ମୁଁ ଆଗରୁ ହିଁ କହିଲି, ହେଲା। କେତେ ନା ଆମକୁ ମିନିମମ୍ 75, ମ୍ୟାକ୍ସିମମ୍ ଆପଣ ଯଦି ଆଣିପାରିବେ ତ 90 ମଧ୍ୟ କିଛି ଅସୁବିଧା ନୁହଁ, ହେଲା। କିନ୍ତୁ ମିନିମମ୍ 75ରୁ 80 ମାର୍କ ଆମକୁ ଆଣିବାକୁ ପଡ଼ିବ ହିଁ ପଡ଼ିବ, ହେଲା। ଆଣିଲେ ହିଁ ଆମେ କ'ଣ ମାନେ ଏଇ ଜବ୍କୁ ନେଇ ସିକ୍ୟୋର ଫିଲ୍ କରିପାରିବା। ଠିକ୍ ଅଛି। ତ ଯେତେ ଯାହା ଆପଣମାନେ ପରିଶ୍ରମ କଲେ ମଧ୍ୟ କିଛି ଆଧ୍ୟାତ୍ମିକ ହେଲା, କିଛି ଆଧ୍ୟାତ୍ମିକ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଶକ୍ତି ଉପରେ ବିଶ୍ୱାସ ରଖନ୍ତୁ, ହେଲା। ଏତିକି ହିଁ କହୁଛି। ଗୁଡ୍ ଲକ୍, ସମସ୍ତେ ଭଲରେ ରୁହନ୍ତୁ, ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଆମ ଚ୍ୟାନେଲ୍ ସହିତ ଆପଣମାନେ ଚାହିଁଲେ ଯୋଡ଼ି ମାନେ ରହିପାରିବେ। ଆପଣମାନେ ପୂର୍ବ ଭିଡ଼ିଓ ମଧ୍ୟ ଦେଖନ୍ତୁ, ଭଲ ଲାଗିଲେ ନିହାତି ଭାବେ ଆପଣଙ୍କୁ ଆମ କ'ଣ ସପୋର୍ଟ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।